ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ସ୍ଥିର ହୋଇଛି, ଓଡ଼ିଆ ହିଁ ହେବେ ମୁଖ୍ୟମନ୍ତ୍ରୀ।
ଆମର ତ ପ୍ରାର୍ଥୀ ହେଇସାରିଛି, ଓଡ଼ିଆ ହିଁ ହେବ, ଓଡ଼ିଆ ଲୋକ ହିଁ ଏଥର ଭାରତୀୟ।
ପଛ କବାଟ ବାଟେ ପଶୁଥିବା ଲୋକକୁ ଡର ଲାଗୁଛି।
ଯେଉଁମାନଙ୍କର ଡର ଅଛି ଯେ ପଛ ଦରବାଜାରେ ମାଡ଼ି ବସିବାର ଯେଉଁମାନଙ୍କର ଗୋଟେ ଯୋଜନା ଅଛି, ସେମାନଙ୍କ ମନରେ ଡର ପଶିବା ସ୍ୱାଭାବିକ।
ଘୋଷଣା ହୋଇଗଲା ବିଜେପି ମୁଖ୍ୟମନ୍ତ୍ରୀଙ୍କ ନାଁ। ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଆ ହେବେ। ପ୍ରେସମିଟ୍ ପରେ ସାମ୍ବାଦିକଙ୍କୁ କିଛି ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବ, କିଏ ହେବ ବୋଲି ବାରମ୍ବାର ପଚାରୁଥିଲା ବିଜୁ ଜନତା ଦଳ। ହେଲେ ଆଜି ଜବାବ ଦେଇ ବିଜେଡିର ମୁହଁ ବନ୍ଦ କରିଦେଇଛନ୍ତି ଧର୍ମେନ୍ଦ୍ର। ସାହସ ଅଛି ଯଦି ସାମ୍ନା ପଟୁ ଆସି ଲଢ଼େଇ କର, ପଛ ଦୁଆର ଦେଇ ଆସିଲେ କିଛି ମିଳିବନି।
ଯେ ପଛ ଦରବାଜାରେ ମାଡ଼ି ବସିବାର ଯେଉଁମାନଙ୍କର ଗୋଟେ ଯୋଜନା ଅଛି, ସେମାନଙ୍କ ମନରେ ଡର ପଶିବା ସ୍ୱାଭାବିକ।
ରାଜ୍ୟ ଶାସନ ଏବେ ଆଉଟସୋର୍ସିଂ ହେଲାଣି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, କିନ୍ତୁ ଶାସନ ଅନ୍ୟ ଜଣେ କରୁଛନ୍ତି। ଏକଥା ଖୋଦ୍ ପ୍ରଧାନମନ୍ତ୍ରୀ ବି କହିସାରିଛନ୍ତି। ହେଲେ ସତ ମାନିବାକୁ ନାରାଜ ନବୀନ ବାବୁ ଓ ତାଙ୍କର କୁହାଳିଆ ନେତା। ଗଲା 3ରୁ 4 ଦିନ ହେଲାଣି ଗୁମାସ୍ତା ଯୁଆଡ଼େ ଗସ୍ତ କରୁଥିଲେ, ସିଆଡ଼େ ଗୋଟିଏ ପ୍ରଶ୍ନ କରୁଥିଲେ, ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ହେଲେ ଗୁମାସ୍ତାଙ୍କୁ ଏବେ ମିଳିଯାଇଥିବ ତାଙ୍କର ସବୁ ଉତ୍ତର। ଏବେ ତ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ସାରା ରାଜ୍ୟ ଜାଣିଲା। ବିଜେଡିର ପ୍ରକୃତ ମୁଖ୍ୟମନ୍ତ୍ରୀ କିଏ, ଶାସନ ଚଳାଉଛି କିଏ? ନବୀନ ବାବୁ ଏନେଇ କାହିଁକି ମୁହଁ ଖୋଲୁନାହାନ୍ତି? କାରଣ ସେ ବି ସତ ଜାଣିଛନ୍ତି। ସେଇଥିଲାଗି ତ ପଦୁଟିଏ ସତ କହିବାକୁ କୁନ୍ତୁ କୁନ୍ତୁ ହେଉଛନ୍ତି। ବିଜେଡି ଫାଳ ଫାଳ, ନିଜ ନେତାକୁ ସମ୍ଭାଳ। ବିଜେଡିର କ୍ଷମତା କେନ୍ଦ୍ରରେ ପାଣ୍ଡିଆନ ବସିବା ପରେ ଏବେ ଦଳରେ ବି ପ୍ରବଳ ମାତ୍ରାରେ ଗୋଷ୍ଠୀକନ୍ଦଳ। କାରଣ ରାଜ୍ୟରେ ଶହ ଶହ ନେତା ଥିବା ପରେ ବି କାହିଁକି ଜଣେ ତାମିଲ ଅଧିକାରୀଙ୍କୁ ଏତେ ପାୱାର ମିଳୁଛି, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ହେଲେ ଏବେ ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀ କିଏ, ମୁଖ୍ୟମନ୍ତ୍ରୀ କିଏ ବିଜେଡି ବାଲା ବାୟା ହେଉଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, ପାୱାର ପାଇଁ ବିକଳ ହେଲାଣି ବିଜେଡି। ମୋଟ ଉପରେ ବିଜେଡିର ଆଉ ରକ୍ଷା ନାହିଁ। ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ ରୋଡ୍ ଶୋ କରିବା ସହ ଅନୁଗୁଳ ଓ କଟକରେ ଜନସଭାକୁ ସମ୍ବୋଧନ କରିବେ। ଖାଲି ସମ୍ବୋଧନ କାହିଁକି, ବରଂ ନବୀନଙ୍କର ପୁଣି ପୋଲ୍ ଖୋଲିବେ। ତେଣୁ କେମିତି ପଦ୍ମର ମୁକାବିଲା କରିବ ଶଙ୍ଖ, ଏବେଠୁ ଚିନ୍ତାରେ ବିଜେଡି ଦଳ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।